କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତ ଅନ୍ତର୍ଗତ ରତନପୁର ଗ୍ରାମରେ ଦାରିଦ୍ର୍ୟତାର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। ରତନପୁର ଗ୍ରାମର ସୁରେନ୍ଦ୍ର ସାହୁ ଜଣେ ଭୂମିହୀନ ଭାବେ ମୂଲମଜୁରୀ ଲାଗି ଏବଂ ଗାଈ ଗୋରୁ ଓ ଛେଳି ରଖି ପରିବାର ଚଳାନ୍ତି। ରତନପୁର ଗ୍ରାମର ଶ୍ରୀ ବ୍ରହ୍ମାନନ୍ଦ ସାହୁଙ୍କ ପୁତ୍ର ଏବଂ ନାତି 2 ମାସ ମଧ୍ୟରେ ଚିକିତ୍ସା ଅଭାବରୁ ଦେହତ୍ୟାଗ କରି ସାରିଛନ୍ତି। ଏବେ ପରିବାର କହିଲେ ପତ୍ନୀ ଆଉ ଦୁଇ କୁନି କୁନି ନାତି ଏବଂ ବିଧବା ବୋହୂ, ଆଉ ତାଙ୍କ ଘର କହିଲେ ଗୁହାଳ, ଯେଉଁଠି ଦୁଇ ଗୋଟି ଗୋରୁ ମଧ୍ୟ ସାଙ୍ଗରେ ରହୁଛନ୍ତି। ପରିବାର ହରେଇବା ଦୁଃଖଠାରୁ ବଳି ଯାଇଛି ପେଟର ଭୋକ ଏବଂ ମୁଣ୍ଡ ଉପରେ ଖୋଲା ଆକାଶ। କୋଉ ମୁହୂର୍ତ୍ତରେ ବି ଖସି ପଡ଼ିପାରେ ମାଟି, ଜରାଜୀର୍ଣ୍ଣ ଭଙ୍ଗା କାନ୍ଥ। ପରିବାରରେ ଦୁଇ ଜଣଙ୍କ ଜୀବନ ତ ଚାଲିଯାଇଛି, ହେଲେ ଏବେ ସରକାରୀ ହେଉ କିମ୍ବା ବେସରକାରୀ ଭାବେ ଯଦି କିଛି ବି ସାହାଯ୍ୟ ମିଳେ, ତାହେଲେ ପାଞ୍ଚ ପ୍ରାଣୀଙ୍କ ଜୀବନ ବଞ୍ଚିଯିବ। ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଲ ଟିଭି।
ମୋ ନାଁ ହେଉଛି ଜଳଧର ସେଠୀ। ମୋ ଘର ରତନପୁର, ପୋଷ୍ଟ ଚକଡ଼ା ଗଗୁଆ, ଥାନା ମହାକାଳପଡ଼ା। ବ୍ରହ୍ମାନନ୍ଦ ସାହୁ ଅଳ୍ପ ଦିନ ହେଲା ତା ପୁଅ ଗୋଟିଏ ଚାଲିଗଲା ଏବଂ ବ୍ରହ୍ମାନନ୍ଦ ସାହୁ ଜଳଧର ସେଠୀର ପଡ଼ୋଶୀ, କିନ୍ତୁ ସିଏ ଭାରି ଦୁଃଖ ଅବସ୍ଥାରେ ବର୍ତ୍ତମାନ ଚଳୁଛି। ତାର ଅଳ୍ପ ଦିନ ହେଲା ପୁଅ ଯିବା ପରେ ତାର ନାତିଟି ମଧ୍ୟ ବି ଚାଲିଗଲା ଏବଂ ଘର ଘାଟି ନାହିଁ, ଭାରି ଅସୁବିଧାରେ ସେ ଚଳୁଛି। ଖାଇବା ପାଇଁ ବି ମୁଠେ ଦାନା ନାହିଁ। ସରକାରୀ ସାହାଯ୍ୟରେ ଘର ଖଣ୍ଡେ ମିଳିଲେ ସେ ଟିକେ ଉପକୃତ ହେବ। ଏଇ ଆମେ ପଡ଼ୋଶୀ ଦୃଷ୍ଟିରୁ ତାକୁ ଦାବି କରୁଛୁ ଯେ ଆଜ୍ଞା, ସରକାରୀ ସାହାଯ୍ୟରେ ଘର ଖଣ୍ଡେ ତାର ମିଳୁ।
ଅଞ୍ଜଳି ସାହୁ।
କ'ଣ ରହିଛି ଆପଣଙ୍କର ସାହାଯ୍ୟ ସରକାରଙ୍କୁ ଦାବି କରିବେ?
ଦାବି କରିବି ପିଲା ଦୁଇଟାଙ୍କୁ କେମିତି ମଣିଷ କରିବି ଆଉ ଶାଶୁ ଶ୍ୱଶୁରଙ୍କୁ ନେଇ କେମିତି ଘର ବଖରାଏ ଯଦି ଆପଣ ସହଯୋଗ କରିବେ, ତା ଦେହରେ ବି ମୁଣ୍ଡ ଗୁଞ୍ଜି ପାରିବି। ଆଉ ପୁଅକୁ ବାତ ମାରିଥିଲା, 4 ବର୍ଷର ପିଲା, 4-5 ଦିନ ହେବ ବି ସିଏ ବି ମରିଗଲା। ତାଙ୍କ ବାପାର ବି ଟିବି ରୋଗ ଥିଲା। ତାଙ୍କୁ ବହୁତ ବାଡ଼ ବୁଲେଇ ବାଲେଇ ଆଇଲି, ରାତି 11ଟାରେ ବ୍ଲଡ଼ ବାନ୍ତି ହେଲା, ସିଏ ବି ଚାଲିଗଲେ। ଏଇକ୍ଷଣି ମୁଁ ଏକା ଦୁଇଟା ଛୁଆଙ୍କୁ ଘିନି ବୁଢ଼ା ବୁଢ଼ୀ ଘିନି ଘରେ ରହିଛି।